ଭେଟେନାରୀ ବିଭାଗର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଜଗନ୍ନାଥ ରାଉତଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ଉ କରିଛି। ପ୍ରାୟ 9ଟା ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କର ଯେଉଁ କଳାରାଙ୍ଗର ବାସଭବନ ହେଉ କିମ୍ବା ତାଙ୍କର ଯେଉଁ ଆପାର୍ଟମେଣ୍ଟ ଅଛି କଳାରାଙ୍ଗର ଅଛି, ତା ଭିଜିଲାନ୍ସ ଚଢ଼ାଉ ହେଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦାରଖ କରୁଛନ୍ତି କେତେ କ'ଣ ତାଙ୍କର ସମ୍ପତ୍ତି ଅଛି, କ'ଣ ଅଛି। ପ୍ରାୟ ସୁନା ଅଧ କେଜିର ସୁନା ଯାହା 20 ଲକ୍ଷ ଟଙ୍କା ପାଖାପାଖି ହେବ ତାର ମୂଲ୍ୟ, ତାହା ମଧ୍ୟ ଜଣାପଡ଼ୁଛି। ଆଉ 13,000 ନଗଦ ଟଙ୍କା ମଧ୍ୟ ଜଣାପଡ଼ୁଛି। ତା ସହିତ 26ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି, ମାନେ ଚଳ ଆଉ ଅଚଳ 26ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି। ତା ସହିତ ଲାଇଫ୍ ଇନ୍ସୁରାନ୍ସ ପ୍ରାୟ 8ଟି କମ୍ପାନୀର ଲାଇଫ୍ ଇନ୍ସୁରାନ୍ସ ମିଳିଛି। ବର୍ତ୍ତମାନ ତାଙ୍କର ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ରୟାଲ ଲାଗୁନର ଯେଉଁ ଫ୍ଲାଟ୍ ରହିଛି ଚଢ଼ଉ କରୁଛି। ଆଉ କଟକ, ଭୁବନେଶ୍ୱର ସମେତ ପ୍ରାୟ 9ଟି ଅଞ୍ଚଳରେ ତାଙ୍କର ଯେଉଁ ଅଛି ସମ୍ପତ୍ତି ସବୁ ଅଛି, ଆପାର୍ଟମେଣ୍ଟ, ବିଭିନ୍ନ ଆପାର୍ଟମେଣ୍ଟରେ ତାଙ୍କର ଫ୍ଲାଟ୍ ଅଛି, ସେ ସବୁ ଚଢ଼ଉ କରିଛି। ଆଉ ତା ସହିତ ଆମେ କ୍ୟାମେରା ପର୍ସନକୁ କହିବା ଯେ ଦେଖେଇବେ ଯେ ସୁନାଗହଣା ପ୍ରାୟ ଅଧ କେଜିରୁ ଉପର ସୁନାଗହଣା ବୋଲି ଭିଜିଲାନ୍ସ ଅଫିସରମାନେ କହିଛନ୍ତି। ଆଉ ନଗଦ 13ରୁ 14 ହଜାର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଏହା ଧୀରେ ଧୀରେ ଯେତେ ଯାଞ୍ଚ ହେବ ତାର ମୂଲ୍ୟ ବି ବଢ଼ି ଚାଲିବ ଏବଂ କ'ଣ ଅଛି ସଠିକ୍ ପ୍ରମାଣ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାଙ୍କର ବର୍ତ୍ତମାନ ବିଭିନ୍ନ ଭୁବନେଶ୍ୱର, କଟକ ଲଗେଇକି ବିଭିନ୍ନ ଜାଗାରେ 9ଟାରୁ ଅଧିକ ଅଞ୍ଚଳରେ ତାଙ୍କର 2ରୁ 3 ମହଲା କୋଠା ଅଛି, ବିଭିନ୍ନ ଆପାର୍ଟମେଣ୍ଟରେ ତାଙ୍କର ଫ୍ଲାଟ୍ ଅଛି। ଜଣେ ଭେଟେନାରୀ ଇନ୍ସପେକ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କ ପାଖରେ ଏତେ ସବୁ ଜିନିଷ ମିଳିବା ଭିଜିଲାନ୍ସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ତାଙ୍କର ଗୋଟିଏ ରୁମ୍ର ଦୃଶ୍ୟ ଦେଖାଉଥିଲୁ, ଅନ୍ୟ ରୁମ୍ରେ ମଧ୍ୟ ଭିଜିଲାନ୍ସ ଅଫିସର ମାନେ ତାଙ୍କର ସମ୍ପତ୍ତିର ତଦାରଖ କରୁଛନ୍ତି। କ'ଣ କେତେ ସମ୍ପତ୍ତି ଅଛି ଆମେ ଦେଖାଉଛୁ ସେ ଜିନିଷ ଆପଣଙ୍କୁ। ତା ସହିତ ଯେଉଁ ଭିଜିଲାନ୍ସ ଅଫିସର ଅଛନ୍ତି, ତା ଯାହା ତତ୍ତ୍ୱାବଧାନରେ ଆଜି ଚଢ଼ଉ ହେଉଛି, ଆମେ ତାଙ୍କଠୁ ବୁଝିବା ଯେ କେତେ କ'ଣ ପରିମାଣର ସମ୍ପତ୍ତି ମିଳିଲାଣି। ସାର୍, ଆଜି ଯେଉଁ ଚଢ଼ଉ ହୋଇଛି କେତେ କ'ଣ ସମ୍ପତ୍ତି ମିଳିଲାଣି, କେତେ କ'ଣ ହେଲାଣି?
ନା, ଚାଲିଛି, ସର୍ଚ୍ଚ ଚାଲିଛି, ସରିନି। ସରିଲା ପରେ ଜଣାପଡ଼ିବ।
ଭେଟେନାରୀ ବିଭାଗର ଇନ୍ସପେକ୍ଟର ଘରୁ ଏତେ ସମ୍ପତ୍ତି ମିଳିବା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି କି?
ଆମେ ଦେଖୁଛୁ, ସେଇଟା ଦେଖୁଛୁ, କାଗଜପତ୍ର ଦେଖୁଛୁ, ଚେକ୍ କରୁଛୁ।
ଯେଉଁ ଭିଜିଲାନ୍ସ ଅଫିସର ମାନେ ଅଛନ୍ତି ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଚାଲିଛି। ପ୍ରାୟ 8ରୁ 9ଟା ଜାଗାରେ ତାଙ୍କର ଯେଉଁ ଫ୍ଲାଟ୍ ଅଛି, ଆପାର୍ଟମେଣ୍ଟ ଅଛି ଏବଂ ତାଙ୍କର ପୈତୃକ ଯେଉଁ ଗାଁ ଅଛି ସେଠି ମିଳିଛି। ଏବଂ ଆମେ ତାଙ୍କ ଘରର ଦୃଶ୍ୟ ଦେଖାଉଛୁ। ସେ ନିଜକୁ ସମାଜସେବୀ ମଧ୍ୟ କହୁଛନ୍ତି ଯେ ରଘୁନାଥପୁର ଭୁବନେଶ୍ୱର ନ୍ୟୁର ଜଗନ୍ନାଥ ରାଉତ ସମାଜସେବୀ ଅଛନ୍ତି। ତାଙ୍କର ମାନେ ବର୍ତ୍ତମାନ ଜଣେ ସାଧାରଣ କର୍ମଚାରୀ, ଭେଟେନାରୀ ବିଭାଗର କର୍ମଚାରୀଙ୍କର ଏତିକି ଯଦି ସମ୍ପତ୍ତି ମିଳୁଛି, ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଯେ ତାଙ୍କର ଦୁର୍ନୀତିର ଚେର କେତେ ଲମ୍ବିଥିବ। ତେଣୁ ଭିଜିଲାନ୍ସ ବିଭାଗକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଛି ଯେ ଜଣେ ଭେଟେନାରୀ ବିଭାଗର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଙ୍କ ଘରୁ ଏତେ ପରିମାଣର ସମ୍ପତ୍ତି ମିଳିବାଟା ଏକ ଆଶ୍ଚର୍ଯ୍ୟର ଘଟଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।